Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ପାଇଁ ଏଠି ଆସିଛୁ, ଯାହାକି ଆପଣମାନଙ୍କର ସକାଶେ ବହୁତ ଅପରିହାର୍ଯ୍ୟ ଅଟେ। ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ରିସେଣ୍ଟଲି CHTର ରିକ୍ରୁଟମେଣ୍ଟ ଚାଲିଛି, ଆପଣମାନେ ଜାଣୁଥିବେ ଏ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବା ଇନିସିଆଲ ଆପଏଣ୍ଟି ଟିଚରରେ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ଗୋଟିଏ କଥା ବାରମ୍ବାର ଶୁଣାଯାଉଛି ଯେ ଆପଣଙ୍କର କ'ଣ ରହିଛି ଯେ ଅନେକାଂଶରେ ଦେଖାଯାଉଛି ଯେ କେତେ ଜାଗାରେ କରପସନ୍ର ମାତ୍ରା ବହୁତ ଭାବରେ ହେଇଛି ବୋଲି ଦେଖାଯାଉଛି। ଠିକ୍ ଅଛି, ଆଉ ତା'ର ପ୍ରତିରୋଧ ଯିଏ କଲା ତା ଉପରେ କିଛି ଆଞ୍ଚ ଆସିବା ପାଇଁ ମଧ୍ୟ ବର୍ତ୍ତମାନ ଲାଗିଲାଣି। ଯେପରିକି ଆମେ କହିବୁ, ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଆମର ଜଣେ ୟୁଟ୍ୟୁବ୍, ଯେଉଁଟାକି ଆପଣମାନେ ବହୁତ ଇନଫର୍ମେଟିଭ୍ ବି ଦିଅନ୍ତି, କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ, ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ ଚ୍ୟାନେଲ୍ ବିଷୟରେ, ବହୁତ ଇନଫର୍ମେସନ୍ ସେଇଠୁ ଆସେ। ତ ତାଙ୍କର କ'ଣ ଅଛି ସେଇଠି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଯେ ସେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, କରେକ୍ଟ ଇନଫର୍ମେସନ୍ ଦିଅନ୍ତି ତାଙ୍କର, ତ ଆମେ ଜାଣିଛୁ ସେଇଟା ବି, ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି। ସେ ଯେତେବେଳେ ଦେଉଛନ୍ତି ଯେ କରପସନ୍ ହେଇଛି ବୋଲି, ସେ ଅନେକ ଗୁଡ଼ିଏ ପ୍ରୁଫ୍ର ସହିତ ମଧ୍ୟ ଛାଡ଼ୁଛନ୍ତି। ସେଥିପାଇଁ ତାଙ୍କ ଉପରେ ଅନେକ ଗୁଡ଼ିଏ ଆରୋପ କରାଯାଉଛି ଏବଂ ସେଥିରେ ତାଙ୍କୁ କିଛି ଧମକ ମଧ୍ୟ ଆସିଛି। ତ ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ଯେତେ ବି ଅଛନ୍ତି, ସମସ୍ତେ ଏଇ କରପସନ୍ ପ୍ରତି ସଚେତନ ଅଛନ୍ତି ହେଲା, କିନ୍ତୁ ସେମାନଙ୍କ ମନରେ ବି କିଛି ଦ୍ୱନ୍ଦ୍ୱ ରହିଯାଉଛି ଯେ ବାସ୍ତବରେ ଏହି ପ୍ରକାର ପରିସ୍ଥିତି ଆସିଲା ତାହେଲେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଉ କ'ଣ ହେଇପାରିବ। ଆପଣମାନେ ଦେଖିପାରିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆପଣମାନେ ଦେଖିବାକୁ ପାଇବେ, ଦେଖନ୍ତୁ, କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ, ଯାହାକି ଓଡ଼ିଶାର ଗୋଟେ ମୋଷ୍ଟ ଇନଫର୍ମେଟିଭ୍ ଚ୍ୟାନେଲ୍। ଏଇଠି ଆପଣମାନେ ଜାଣିପାରିଥିବେ ଯେ ତାଙ୍କ ବିରୋଧରେ କ'ଣ ହେଉଛି। ଏଇଠି ଦେଖନ୍ତୁ ଯେ ଦୁର୍ନୀତି ବିରୋଧରେ ସର୍ବଦା ଲଢ଼େଇ କରି ମୁଁ ଆଜି ଥକି ଯାଇଛି। ଆଜି ପୂର୍ବାହ୍ନ 11ଟା ସମୟରେ ଏକ ଧମକପୂର୍ଣ୍ଣ କଲ୍ ସହିତ ଘରକୁ ଯାଇ ବାର ବାବା ବୋହୂକୁ ମଧ୍ୟ ଧମକ ମିଳିଛି। ତା ସହିତ ସରକାରୀ ସ୍ତରରେ ଚ୍ୟାନେଲ୍ ବନ୍ଦ କରିବା ପାଇଁ ଚକ୍ରାନ୍ତ କରାଯାଉଛି। ତେଣୁ ଜୀବନ ପ୍ରତି ବିପଦ ଥିବାରୁ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଆଉ ସାହସ ଜୁଟାଇ ପାରୁନାହିଁ, କ୍ଷମା କରିବେ। ତାହେଲେ ଗୋଟେ ୟୁଟ୍ୟୁବର ଆପଣଙ୍କ ପାଇଁ ଏତେ ପରିଶ୍ରମ କରି କ'ଣ କରୁଛି? ସେ ତା'ର ନିଜର ଭିଡ଼ିଓ ବନାଉଛି, ଆପଣଙ୍କୁ ଏତେ ସେ କେତେ ଆଡ଼ୁ କ'ଣ କରୁଛି, ଇନଫର୍ମେସନ୍ କଲେକ୍ଟ କରୁଛି, ଆପଣଙ୍କୁ ଦେଉଛି। ପ୍ରତ୍ୟେକ ପ୍ରକାର ଯାହା ବି ଦୁର୍ନୀତି ହେଲା ତା ବିଷୟରେ ସେ ପ୍ରତିରୋଧ କରିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଦବାଇ ଦେବା ପାଇଁ କେତେ ସବୁ ପ୍ରକାର ପରିସ୍ଥିତି ଆପଣଙ୍କ ପାଇଁ ସହିବାକୁ ପଡ଼ିଛି। ତ ଆପଣମାନେ ହିଁ ଚିନ୍ତା କରନ୍ତୁ ଯେ ବାସ୍ତବରେ କ'ଣ ହେଇଛି ଆଉ କ'ଣ କଲେ ଠିକ୍ ହେବ। ଆପଣମାନେ ହିଁ ଚିନ୍ତା କରନ୍ତୁ। ଏ ଯେଉଁ ଦୁର୍ନୀତି ବା ଯେଉଁ କରପସନ୍ ଚାଲିଛି, ଏ କରପସନ୍ର କେବେ ଷ୍ଟପ୍ ହେବ ନା ନାହିଁ? ଠିକ୍ ଅଛି, ଏଇଟା ନିହାତି ଆମେ ଟିକେ ଭାବିବା ଦରକାର ଆଉ ଏହା ବିଷୟରେ ନିଶ୍ଚୟ ପ୍ରତିରୋଧ କରିବା ଦରକାର। ତେଣୁ ଆପଣମାନେ ଏହା ପ୍ରତି ସଜାଗ ହୁଅନ୍ତୁ, ଆଗଭର ହୁଅନ୍ତୁ ଆଉ ଏହା ବିରୋଧରେ ଲଢ଼େଇ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ ଇନସାଫ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ଲଢ଼େଇ କରନ୍ତୁ, ନିଶ୍ଚୟ ଆପଣଙ୍କର ମିଳିବ। ଆଉ କରପସନ୍ ନିହାତି ହଟିବା ଦରକାର। ଆମ ଓଡ଼ିଶାରେ ନିହାତି କରପସନ୍ ଯାହା ହେଉଛି ତାହା ହଟିବା ଦରକାର। କରପସନ୍ ନ ହଟିଲେ ଆପଣମାନେ ଏହିପରି ହିଁ ପରିସ୍ଥିତି ହେଇପାରିବେ। ଯେଉଁମାନେ କି ଅସହାୟ ଆଉ ଗରିବ ଅଛନ୍ତି, ଯେଉଁମାନେ କି ଆମର ଆଶାୟୀମାନେ, ସେମାନେ କେବେ ହେଲେ ବି ଉପକୃତ ହେଇପାରିବେ ନାହିଁ। ତ ଆପଣମାନଙ୍କ ନିଜର ମତ ବି ଏଠି ରଖନ୍ତୁ ଯେ କ'ଣ ଆଗକୁ କ'ଣ କରାଯିବା କଥା, କ'ଣ କଲେ ଆପଣଙ୍କ ଏଇ ଦୁର୍ନୀତିରୁ ଓଡ଼ିଶା ମୁକ୍ତି ପାଇପାରିବ। ଠିକ୍ ଅଛି, ଆମେ ଆପଣଙ୍କ କମେଣ୍ଟକୁ ଦେଖିବୁ, କ'ଣ ହେବ ବିଚାର କରିବୁ। ସେଇ ଅନୁଯାୟୀ ଆପଣ ଏଠି କମେଣ୍ଟ କରନ୍ତୁ ଆଉ ଅନ୍ୟଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ପ୍ରକାର କରେଣ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟା ଭଲ ଲାଗିଲେ ଅନ୍ୟଙ୍କୁ ସେୟାର ବି କରନ୍ତୁ, ଲାଇକ୍ସ ବି କରନ୍ତୁ। Thanks for watching this video.